Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 14। ତ ଆଜି ସକାଳୁ ସକାଳୁ ଉଠି ପଡ଼ି ଟିକେ ଚାହା ପିଇ ଦେଇ ଆଉ କଂସାଏ ପଖାଳ ଭାତ, ଆଳୁ ଚକଡ଼ା ଆଉ ଆଳୁ ଭଜା ଲଗେଇକି ପଖାଳ ବାଡ଼େଇ ଦେଲୁ। ତ ଆଉ କ'ଣ କରିବୁ, ଆସି ତ ବୁଲିବାକୁ, ଖାଲି ଖାଇ ପିଇ ଅଏସ କରିବୁ ତାଙ୍କ ଘରେ ତ। ଆଉ ବାପି ମାଙ୍କର ମୋର ବସିଗଲୁ। ଆଉ ଏଠି ଟିକେ ନେନାର ମୋର ମାଡ଼ଗୋଳ ହେଉଛି, ଆପଣମାନେ ଟିକେ ଶୁଣନ୍ତୁ।
ମିଠା ହେଇଥିଲା କଣ ପାଇଁ? କଣ ପାଇଁ? କଣ ପାଇଁ ମିଠା ହେଇଥିଲା? କଣ ପାଇଁ? କଣ ପାଇଁ ମିଠା ହେଇଥିଲା?
ଖାଇବା ପାଇଁ। ଖାଇବା ପାଇଁ। କଣ ପାଇଁ?
ତୁ ମତେ କାଇଁ ପଚାରିଥିଲୁ କଣ ପାଇଁ? କଣ ପାଇଁ? କଣ ପାଇଁ?
କଣ ପାଇଁ? କଣ ପାଇଁ?
କଣ ପାଇଁ?
କଣ ପାଇଁ?
କଣ ପାଇଁ?
କଣ ପାଇଁ?
କଣ ପାଇଁ?
ଆଉ ଦେଖନ୍ତୁ, ଏବେ ତାର ଗ୍ଲୋ କରୁଛି ସ୍କିନ୍ଟା। ହନୁମାନ ପୁଣି ରଜ ହେଇଗଲା, ମୁଁ କାଟିଦେଲି ଯେତେବେଳେ। ଦେଖୁନ କେତେ ଛାଇ ଛାନା କି ବାହାର କରି ଲିପଷ୍ଟିକ୍ ଲଗାଉ।
ସାଙ୍ଗମାନେ, ଦେଖିପାରିଲେ ତ, ଯେମିତିକି ନେନାର ମୋର ହେଉଥିଲୁ ମାଡ଼ଗୋଳ। ଏଠି ଟିକେ ରେଡ଼ି ହେଉଛି ଭିଡ଼ିଓ କରିବା ପାଇଁ। ଆଉ କେହି ଦେଖି ଟିକେ ମାଇଣ୍ଡ କରିବେନି, ଟିକେ ଆମେ ମସ୍ତି କରୁଛୁ। ଛୋଟ ପିଲା ମାଇଣ୍ଡରେ ଆମେ ଛୋଟ ପିଲା ଭଳିଆ ହିଁ କରୁଛୁ।
ନେନା ମତେ ଦଉନି।
ଆଉ ନେନାର ନେନା ଆଉ ବୁବୁନ ଦହିବରା ନେଇଲେ ଆଉ ନେନା ଏକା ଖାଉଛି, ତାକୁ ମୁଁ ମାଗୁଛି ଖାଇବାକୁ ଦେ। ଆଉ ଟିକେ ସେତେବେଳେ ମାଡ଼ଗୋଳ ହେଇ ପୁରା ଝଡ଼ି ଯାଇଥିଲା, ତ ସେଥିପାଇଁ ନେନା ମୋତେ ଖୁଆଇଦେଲା ଆଉ ମୁଁ ଖାଇଦେଲି। ଆଉ କେଉଁମାନେ ଦେଖି ଆମକୁ ଜଳୁଛନ୍ତି, ଜଳନା, ନହେଲେ କିରୋସିନ ପକେଇଦେବି, ବୁଝିଲ? ଆଉ ନେନା କେମିତି ଖାଉଛି ଆପଣମାନେ ଦେଖନ୍ତୁ।
ଗୋଟା ଗିଳିବି।
ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ like, comment, share and subscribe କରିଦେବେ ନିଶ୍ଚିନ୍ତ।
ଖାଇବା।
ଆଉ ନେନା ତାର ଗୋଟା ଗିଳୁଛି, ଟିକେ ଟିକେ ଦେଖାଉଛି। ଆଉ ବୁବୁନୁ ତ କାହାକୁ ଦେବନି, ସିଏ ତାର ଏକା ଖାଉଛି। ଆଉ ଏଠି ନେନା ଖାଉଛି।
ହାରାମି।
ଆଉ ମୁଁ ଟିକେ କ୍ୟାମେରାମ୍ୟାନ୍ ସାଜି ଆମ ମାଡ଼ଗୋଳ ଏମିତି ଚାଲି ରହିବ। ଆପଣମାନେ ଟିକେ ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବେ।